ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ନେଇ ଆସିଛି ମ୍ୟାଗିର ଏକ ଚଟପଟା ରେସିପି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏହାକୁ ମୁଁ ବିଲକୁଲ ଚାଉମିନ ଷ୍ଟାଇଲରେ ତିଆରି କରିଛି, ଯାହାଦ୍ୱାରା ପିଲାଙ୍କୁ ଟିଫିନ୍ ବକ୍ସରେ ଦେଲେ ତା ଷ୍ଟିକି ହେଇନଥାଏ କିମ୍ବା ବହୁତ ସମୟ ସଫ୍ଟ ରହିଥାଏ ଏବଂ ଟେଷ୍ଟି ମଧ୍ୟ ଲାଗିଥାଏ। ଏହାକୁ ପିଲାଙ୍କ ପାଇଁ ଟିଫିନ୍ ବକ୍ସରେ ତିଆରି କରି ଦିଅନ୍ତୁ। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି। ଏଠି ମୁଁ ଗୋଟେ କଡ଼େଇରେ 1 ଲିଟର ପାଖାପାଖି ପାଣି ଗରମ କରିନେଇଛି। ସେଥିରେ ମୁଁ 4 ପିସ୍ର ଇପି ମ୍ୟାଗି ଦେଇଛି। ଏହାକୁ ଏବେ 2 ମିନିଟ୍ ପାଇଁ ସିଝେଇ ନେବା। ବେଶୀ ସମୟ ସିଝେଇବା ନାହିଁ, ଜଷ୍ଟ 2 ମିନିଟ୍, ଯେମିତି ଏହା ଟିକେ ହାଲକା ସଫ୍ଟ ହେଇଯିବ। ଦେଖନ୍ତୁ, ଆମର ମ୍ୟାଗି ଏମିତି ହାଲକା ସଫ୍ଟ ହେଇଗଲା। ଏବେ ଏହାକୁ ଗୋଟେ ଜାଗାକୁ ଛାଣି ନେବା। ଏବଂ ଏଥିରେ ହାଲକା ଥଣ୍ଡା ପାଣି ଦେଇ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଯେମିତି ତାହା ଭଲ ଭାବରେ ଥଣ୍ଡା ହେଇଯିବ ଏବଂ ତା'ର କୁକିଂ ପ୍ରୋସେସ୍ ବନ୍ଦ ହେଇଯିବ। ଏବେ ଚାଲନ୍ତୁ କଡ଼େଇରେ ତେଲ ଗରମ କରିନେବା। ଏଠି ମୁଁ 2 ଚାମଚର ତେଲ ନେଇଯାଇଛି। ସେଥିରେ ପିଆଜକୁ ଏମିତି ଛୋଟ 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 କରି କାଟି ରଖିଥିଲି, ତାକୁ ଦେଇଦେଇଛି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ ନାହିଁ, ଜଷ୍ଟ 1 ମିନିଟ୍ ଭାଜି ସାରିବା ପରେ ସେଥିରେ ଗୋଟେ କଞ୍ଚା ଲଙ୍କା ଦେଇଦେଇଛି। ଆପଣ ଯଦି ଛୋଟ ପିଲାଙ୍କ ପାଇଁ ତିଆରି କରୁଛନ୍ତି, କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଏବଂ ଛୋଟ ଛୋଟ କାଟି ରଖିଥିଲି ବନ୍ଧାକୋବି, ତାକୁ ଦେଇଦେଇଛି। ହାଫ୍ କପ୍ର ଗାଜର, ହାଫ୍ କପ୍ର କ୍ୟାପ୍ସିକମ୍, ହାଫ୍ କପ୍ର ଗ୍ରୀନ୍ ମଟର ଦେଇଦେଇଛି। ଏହା ଫୁଲ୍ ଗ୍ରୀନ୍ ଭେଜିଟେବୁଲରେ ତିଆରି କରିଛି। ଯଦି ଆପଣମାନଙ୍କ ପିଲାଙ୍କୁ ଭେଜିଟେବୁଲ୍ ପସନ୍ଦ ନାହିଁ, ତାହେଲେ ଆପଣ ଖାଲି ପିଆଜ ଦେଇ ତାକୁ ତିଆରି କରିପାରିବେ। ଏମିତି କରିବା ଦ୍ୱାରା ପିଲାମାନେ ଭେଜିଟେବୁଲ୍ ଖାଇପାରିବେ ଏବଂ ମ୍ୟାଗିର ଟେଷ୍ଟ ମଧ୍ୟ ନେଇପାରିବେ। ଏଥିରେ ମୁଁ ମ୍ୟାଗିର ମସଲା ଦେଇଦେଇଛି, ଯେଉଁ ନୁଡ଼ଲ୍ସ ପ୍ୟାକେଟ୍ରେ ଯେଉଁ ମସଲା ଆସିଥାଏ। 3ଟା ମ୍ୟାଗିର ମସଲା ମୁଁ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ। ଲୁଣ ପରିବାକୁ ଦେଖିକି ନେବେ, କାରଣ ମ୍ୟାଗି ମସଲାରେ ମଧ୍ୟ ଲୁଣ ଥାଏ। ଏ ମ୍ୟାଗି ମ୍ୟାଜିକ୍ ମସଲା ଏଥିରୁ ଗୋଟେ ଦେଇଦେଇଛି। ସବୁ ଭେଜିଟେବୁଲକୁ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଭାଜି ନେବେ, ଯେମିତି ପରିବା ଟିକେ ହାଲକା ସଫ୍ଟ ହେଇଯିବ। ଏବେ ସେଥିରେ ମୁଁ 1 ଚାମଚର ଟମାଟୋ କେଚଅପ୍ ଦେଇଦେଇଛି। ଏହାଦ୍ୱାରା ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ଏଠି ମୋର ପରିବା ହାଲକା ସିଝିଗଲାଣି, କାରଣ ଏହା ଛୋଟ ପିଲାଙ୍କ ପାଇଁ ତିଆରି କରୁଛନ୍ତି। ଟିକେ ପରିବାକୁ ସିଝେଇବା ଭଲ, ପିଲାଙ୍କ ପାଇଁ ଡାଇଜେସନ୍ ଭଲ ହେଇଥାଏ। ଏବେ ସେଥିରେ ଯେଉଁ ମ୍ୟାଗିକୁ ଥଣ୍ଡା କରି ରଖିଥିଲେ, ସିଝେଇ ରଖିଥିଲେ, ତାକୁ ଦେଇଦେବା ଏବଂ ଏହାକୁ ଭଲ ଭାବରେ ଲେଉଟେଇ ଭଲ ଭାବରେ ମିଶାଇ ନେବା। ଏଇଠି ଆମର ରେଡ଼ି ହେଇଗଲା ଚଟପଟା ଏବଂ ହେଲ୍ଦି ମ୍ୟାଗିର ରେସିପି। ପିଲାଙ୍କୁ ଏମିତି ଟିଫିନ୍ ବକ୍ସରେ ତିଆରି କରିଦିଅନ୍ତୁ, ଦେଖିବେ ନିଶ୍ଚୟ ପସନ୍ଦ ଆସିବ। ପିଲାଙ୍କ କ'ଣ, ବଡ଼ମାନଙ୍କୁ ମଧ୍ୟ ପସନ୍ଦ ଆସିଥାଏ। ଏହା ତ ଆମେ ଘରେ ତିଆରି କରି ସମସ୍ତେ ଖାଇଥାଉ। ଦେଖନ୍ତୁ, କେତେ ସୁନ୍ଦର ଏବଂ ଟେମ୍ପଟିଂ ଦେଖାଯାଉଛି। ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ତିଆରି କରି ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ପିଲାଙ୍କୁ ପସନ୍ଦ ଆସିବ ଏବଂ ଭେଜିଟେବୁଲ୍ ମଧ୍ୟ ଖାଇନେବେ, କିଛି ଜାଣିପାରିବେ ନାହିଁ। ଏହାକୁ ଆପଣ ଏମିତି ତିଆରି କରି ଖାଆନ୍ତୁ, ଦେଖିବେ ମ୍ୟାଗି ଖାଉଛନ୍ତି କିମ୍ବା ଚାଉମିନ ଖାଉଛନ୍ତି, ତା ଭିତରେ କିଛି ଫରକ ଜାଣିପାରିବେ ନାହିଁ। ବିଲକୁଲ ଚାଉମିନର ସ୍ୱାଦ ଆସିଥାଏ। ଏହାକୁ ଗରମା ଗରମ ଖାଆନ୍ତୁ ଏବଂ ଏହାର ମଜା ନିଅନ୍ତୁ। ତାଙ୍କୁ ଟିଫିନ୍ ବକ୍ସରେ ଦିଅନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ।